ଓମ୍ ଶାନ୍ତି। ଆଜିର ପ୍ରାତଃ ମହାବାକ୍ୟ 15/5/2021। ମଧୁର ସନ୍ତାନମାନେ, ତୁମେମାନେ ଏଠାକୁ ଆତ୍ମ ଅନୁଭୂତି କରିବା ପାଇଁ ଆସିଛ। ତେଣୁ ତୁମେ ନିଜକୁ ଆତ୍ମା ମନେକରି ପରମାତ୍ମା ପିତାଙ୍କଠାରୁ ଶୁଣ। ଦେହୀ ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତିରେ ରହିବା ଅଭ୍ୟାସ କର। ପ୍ରଶ୍ନ: କେବେ କେବେ ପିଲାମାନଙ୍କୁ କେହି କେହି ପଚାରୁଛନ୍ତି, ତୁମେ ଆତ୍ମା ସାକ୍ଷାତକାର କରିଛ? ତେବେ ତୁମେ ସେମାନଙ୍କୁ କେଉଁ ଉତ୍ତର ଦେବ? ଉତ୍ତର: ସେମାନଙ୍କୁ କୁହ, ହଁ, ମୁଁ ଆତ୍ମ ସାକ୍ଷାତକାର କରିଛି। ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟେ। ଆତ୍ମାରେ ହିଁ ଭଲ ବା ମନ୍ଦ ସଂସ୍କାର ରହିଛି। ଆତ୍ମା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଏବେ ମୋତେ ମିଳିଯାଇଛି। ଯେପର୍ଯ୍ୟନ୍ତ ଆତ୍ମାର ସାକ୍ଷାତକାର କରିନଥିଲି, ସେ ପର୍ଯ୍ୟନ୍ତ ଦେହ ଅଭିମାନୀ ଥିଲି। ଏବେ ମୋତେ ପରମାତ୍ମା ଦ୍ୱାରା ଈଶ୍ୱରାନୁଭୂତି ଏବଂ ଆତ୍ମାନୁଭୂତି ହୋଇଯାଇଛି। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଏହି ଗୀତକୁ ଶୁଣିଲେ। ଆତ୍ମିକ ପିଲାମାନେ ଶରୀର ଦ୍ୱାରା କଥା କହୁଛନ୍ତି। ଏଭଳି କେହି କେବେ କହିବେ ନାହିଁ ଯେ ଆମେ ସାଧୁସନ୍ଥଙ୍କ ପାଇଁ ଜୀବନ ଦେଇଦେବୁ। ପିଲାମାନେ ଜାଣିଛନ୍ତି ଆମକୁ ବାବାଙ୍କ ସହିତ ଘରକୁ ଯିବାର ଅଛି, ଏହି ଶରୀରକୁ ଛାଡ଼ିବାର ଅଛି। ସେଥିପାଇଁ କହୁଛନ୍ତି ଯେ ଏହି ଶରୀରକୁ ଛାଡ଼ି ଆମେ ବାବାଙ୍କ ସାଥିରେ ଚାଲିଯିବା। ବାବା ମଧ୍ୟ ଆସୁଛନ୍ତି ସାଥିରେ ନେଇଯିବା ପାଇଁ। ଏହା ବୁଝିବାର କଥା। ପିଲାମାନେ ଡାକୁଛନ୍ତି, ଆମ ଭଳି ପତିତମାନଙ୍କୁ ଆସି ପବିତ୍ର କର। ତେବେ ମୁଁ କ'ଣ କରିବି? ଏଠାରେ ତ ଛାଡ଼ି ଦେଇଯିବି ନାହିଁ। ଏହି ସାରା ଦୁନିଆ ପତିତ ଅଟେ। ତେଣୁ ଏହି ପତିତ ଦୁନିଆରୁ ପବିତ୍ର ଦୁନିଆକୁ ନେଇଯିବା ପାଇଁ ବାବା ଆସିଛନ୍ତି। ଆମ ଆତ୍ମାମାନଙ୍କୁ ବାବା ସାଥିରେ ନେଇଯିବେ। ଏହି ସାରା ଦୁନିଆ ହିଁ ବିକାରୀ, ଏକଥା ମଧ୍ୟ ତୁମେ ଜାଣିଛ। ତୁମେ ଯଦି କାହାକୁ ବିକାରୀ, ପତିତ ବୋଲି କହିବ, ତେବେ ବିଗିଡ଼ି ଯିବେ। ମନୁଷ୍ୟକୁ ବହୁତ କାଇଦାରେ ବୁଝାଇବାକୁ ହେବ। କେବଳ ଏକ ବାବାଙ୍କର ହିଁ ମହିମା କରିବାକୁ ହେବ। ଏବେ ତୁମେମାନଙ୍କୁ ଜ୍ଞାନ ମିଳିଛି, ବହୁତ ଭାବିଚିନ୍ତି କଥା କହିବାର ଅଛି। ଯେଉଁଠି ଦେଖୁଛ ଓଲଟା ପ୍ରଶ୍ନ କରୁଛନ୍ତି, ତେବେ କୁହ, ମୁଁ ଏତେ ଭଲ ଭାବରେ ଜାଣିନାହିଁ, ଆମର ବଡ଼ ଭଉଣୀ ଆସିଲେ ଉତ୍ତର ଦେବେ। ତୁମେ କହୁଛ ଶିବ ବାବା ବୁଝାଉଛନ୍ତି, ଭଗବାନ ଉବାଚ, ମନୁଷ୍ୟ ସମସ୍ତେ ପତିତ ଅଟନ୍ତି। ଭଗବାନ ତ ପତିତ ହୋଇପାରିବେ ନାହିଁ। ପତିତ ପାବନକୁ ସମସ୍ତେ ଡାକୁଛନ୍ତି, କାରଣ ନିଜେ ପତିତ ଅଟନ୍ତି। ଦେହଧାରୀମାନଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଭଗବାନ ନିରାକାର ଶିବଙ୍କୁ ହିଁ କୁହାଯାଉଛି। ଶିବଙ୍କର ମନ୍ଦିର ମଧ୍ୟ ବହୁତ ଅଛି। ପ୍ରଥମେ ଯଦି ଏହି ଗୋଟିଏ କଥାକୁ ବୁଝିଯିବେ, ତେବେ ସ୍ଥାୟୀ ଭାବେ ରହିପାରିବେ। ପ୍ରଥମେ କୁହ ଶିବ ଭଗବାନ ଉବାଚ, ଶିବ ବାବା କହୁଛନ୍ତି ଯେ କେବଳ ମୋତେ ମନେ ପକାଅ। ତାଙ୍କର ତ ନିଜର ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ନିଜର ସୂକ୍ଷ୍ମ ଶରୀର ଅଛି, ଯାହାକି ସ୍ପଷ୍ଟ ଭାବେ ଦେଖିହେବ। ଶିବ ବାବାଙ୍କୁ ଦେଖିହେବ ନାହିଁ। ତାଙ୍କୁ ହିଁ କୁହାଯାଉଛି ପରମପିତା ପରମାତ୍ମା। ତୁମେ ମଧ୍ୟ କହିବ, ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ତୁମେ ନିଜ ଆତ୍ମାର ସାକ୍ଷାତକାର କରିଛ। ଭକ୍ତି ମାର୍ଗରେ ସାକ୍ଷାତକାର କରିବା ପାଇଁ ନବଧା ଭକ୍ତି କରିଥାନ୍ତି, କିନ୍ତୁ ଭକ୍ତି ମାର୍ଗର ଆତ୍ମା କେବେ ହେଲେ ଆତ୍ମା ସାକ୍ଷାତକାର କରିନାହାନ୍ତି। ତାହା କି ପ୍ରକାର ଜିନିଷ ଏକଥା ବିଲକୁଲ ଜାଣିନାହାନ୍ତି। କେବଳ କହୁଛନ୍ତି ଆତ୍ମା ନିରାକାର ଅଟେ। କଥାବାର୍ତ୍ତା ତ ଆତ୍ମା କରିଥାଏ, ସଂସ୍କାର ମଧ୍ୟ ଆତ୍ମାରେ ରହିଥାଏ। ଆତ୍ମା ବାହାରିଗଲେ ପରେ ନା ଆତ୍ମା ନା ଶରୀର କଥା କହିପାରିବ। ଆତ୍ମାକୁ ପରମପିତା ପରମାତ୍ମାଙ୍କର ସାକ୍ଷାତକାର କିପରି ହୋଇପାରିବ? ମନୁଷ୍ୟ ତ ନିଜକୁ ହିଁ ଜାଣିପାରୁନାହିଁ ବା ଦେଖିପାରୁନାହିଁ। ଯଦିଓ କହୁଛନ୍ତି ଚମକତା ହେ ଅଜବ ସୀତାରା, ଅର୍ଥାତ୍ ଭ୍ରୁକୁଟି ମଝିରେ ଗୋଟିଏ ବିଚିତ୍ର ତାରକା ଚମକୁଛି, କିନ୍ତୁ ଏକଥା କାହାକୁ ଜଣା ନାହିଁ ଯେ ଆତ୍ମାରେ 84 ଜନ୍ମର ପାଠ ନିର୍ଦ୍ଧାର୍ଯ୍ୟ ହୋଇଛି। ମନୁଷ୍ୟ ବିଲକୁଲ ଦେହ ଅଭିମାନୀ ହୋଇ ରହୁଛନ୍ତି। ଏବେ ବାବା କହୁଛନ୍ତି ଦେହୀ ଅଭିମାନୀ ହୁଅ, ନିଜକୁ ଆତ୍ମା ମନେକରି ମୋ କଥା ଶୁଣ।
ଶୁଣିଲା ବାଲା ଆତ୍ମା ଅଟେ, ତେଣୁ ଆତ୍ମାକୁ ଶୁଣାଇଲା ବାଲା ପରମାତ୍ମା ହେବା ଉଚିତ। ମନୁଷ୍ୟକୁ ମନୁଷ୍ୟ ହିଁ ବୁଝାଇଥାନ୍ତି। ଆତ୍ମାର ଜ୍ଞାନ କାହାରିକୁ ଜଣା ନାହିଁ। ଏଥିପାଇଁ କୁହାଯାଏ, ପ୍ରଥମେ ଆତ୍ମାକୁ ଜାଣ, ଆତ୍ମ ଅନୁଭୂତି କର। ଆତ୍ମା ନିଜେ ହିଁ କହୁଛି, ମୁଁ ଆତ୍ମା ଅନୁଭୂତି କିପରି କରିବି? ଏକଥା କ'ଣ କାହାକୁ ଜଣାଅଛି ଯେ ଆମ ଆତ୍ମାରେ କିପରି ସାରା ଅଭିନୟ ଭରା ହୋଇ ରହିଛି? ସାଧୁ ସନ୍ନ୍ୟାସୀ ଆଦି କେହି ବି ଶୁଣାଇ ପାରିବେ ନାହିଁ। ବାବାଙ୍କୁ ହିଁ ଆସି ଆତ୍ମାନୁଭୂତି କରାଇବାକୁ ପଡ଼ୁଛି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ମୋ ଠାରୁ ଶୁଣ। ଆତ୍ମା ଏବଂ ପରମାତ୍ମା ଯେତେବେଳେ ମିଶିବେ, ତେବେ ଯାଇ ଏହିଭଳି କଥାବାର୍ତ୍ତା ହେବେ। ଦୁନିଆକୁ ଏହା ଜଣା ନାହିଁ ଯେ ପରମପିତା ପରମାତ୍ମା କେବେ ଆସିବେ, କିପରି ଆସି ବୁଝାଇବେ। ନ ଜାଣିବା କାରଣରୁ ମତଭେଦ କିପରି ହେଉଛି। ସେମାନଙ୍କର ଆଧାର ସବୁ ଶାସ୍ତ୍ର ଜ୍ଞାନ ଉପରେ ରହିଛି। ବାବା କହୁଛନ୍ତି, ସେସବୁ ମାଧ୍ୟମରେ ନା ତୁମେ ମୋତେ ଅନୁଭବ କରିପାରିବ, ନା ନିଜକୁ ଅନୁଭବ କରିପାରିବ। ମନୁଷ୍ୟ ତ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା। ଏଭଳି କହିବା ଦ୍ୱାରା କ'ଣ ହେଉଛି? ଆତ୍ମାକୁ ତେବେ ପତିତରୁ ପାବନ କିଏ କରିବ? ତ୍ରିକାଳଦର୍ଶୀ କିଏ କରିବ? ଆଉ କେହି ବି ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ତ ଦେଇପାରିବେ ନାହିଁ। ସେଥିପାଇଁ ତୁମେ କହୁଛ, ଯେଉଁ ଆତ୍ମାମାନେ ନିଜର ପିତାଙ୍କୁ ଜାଣିନାହାନ୍ତି, ସେମାନେ ନାସ୍ତିକ ଅଟନ୍ତି। ସେମାନେ ପୁଣି କହୁଛନ୍ତି, ଯେଉଁମାନେ ଭକ୍ତି କରୁନାହାନ୍ତି ସେମାନେ ନାସ୍ତିକ। ତୁମେମାନେ ଭକ୍ତି ତ କରୁନାହଁ, ତୁମ ପାଖରେ ତ ବହୁତ ଭଲ ଚିତ୍ର ରହିଛି। ଚିତ୍ର ସମ୍ବନ୍ଧରେ ହିଁ ବୁଝାଯାଉଛି। କେହି ଯଦି ବିଶ୍ୱର ମାନଚିତ୍ର ଦେଖି ହିଁ ନଥିବ, ତେବେ ତାଙ୍କୁ କ'ଣ ଜଣାଥିବ ଲଣ୍ଡନ କେଉଁଠି, ଆମେରିକା କେଉଁଠି? ଯେପର୍ଯ୍ୟନ୍ତ ଶିକ୍ଷକ ବସି ତାଙ୍କୁ ମାନଚିତ୍ର ଦ୍ୱାରା ନ ବୁଝାଇଛନ୍ତି। ସେଥିପାଇଁ ତୁମେମାନେ ଏହି ଚିତ୍ର ସବୁ ତିଆରି କରିଛ, କିନ୍ତୁ ବିସ୍ତାରରେ କେହି ମଧ୍ୟ ବୁଝାଇ ପାରିବେ ନାହିଁ। ସୂର୍ଯ୍ୟବଂଶୀମାନେ ଏହି ରାଜଧାନୀ କେଉଁଠାରୁ ପ୍ରାପ୍ତ କଲେ? ପୁଣି ଚନ୍ଦ୍ରବଂଶୀମାନେ କିପରି ପାଇଲେ? କ'ଣ ସେମାନେ ସୂର୍ଯ୍ୟବଂଶୀଙ୍କ ସହିତ ଲଢ଼େଇ କଲେ? ତୁମେ ବୁଝାଉଛ ସମସ୍ତଙ୍କୁ ଏକ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ତ ବିଶ୍ୱର ମାଲିକ ଅଟନ୍ତି। ଅନ୍ୟ କୌଣସି ଧର୍ମ ହିଁ ସେତେବେଳେ ନଥାଏ। ତେଣୁ ଲଢ଼େଇ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏବେ ତୁମେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ହେଉଛୁ। ଏମିତି ନୁହେଁ କି ସୂର୍ଯ୍ୟବଂଶୀଙ୍କ ଠାରୁ ଚନ୍ଦ୍ରବଂଶୀ ରାଜ୍ୟ ଜିତିନେଲେ ବା ଯୁଦ୍ଧ ହୋଇଥିଲା। ନା, ସେମାନଙ୍କର ଅଲଗା ଅଲଗା କୁଟୁମ୍ବ ଅଟେ। ଏବେ ତୁମ ବୁଦ୍ଧିରେ ଏହି ଚିତ୍ରଗୁଡ଼ିକର ସମସ୍ତ ଜ୍ଞାନ ଭରି ରହିଛି। ସ୍କୁଲରେ ମଧ୍ୟ ଯେତେବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥାନ୍ତି, ସେତେବେଳେ ତାଙ୍କ ବୁଦ୍ଧିରେ ସାରା ଜ୍ଞାନ ଆସିଯାଇଥାଏ। ଛୋଟ ପିଲାଙ୍କୁ ଛବି ମାଧ୍ୟମରେ ଦେଖାଯାଇଥାଏ, ଇଏ ହାତୀ, ଇଏ ଅମୁକ। ଏବେ ତୁମେ ଏହି ଡ୍ରାମାକୁ ଜାଣିଗଲଣି। ଏହି ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ଅଛି। ଏହି ସବୁ କଥା ସମ୍ପୂର୍ଣ୍ଣ ନୂଆ ଅଟେ ଏବଂ ଏହି କଥାକୁ ବ୍ରାହ୍ମଣ କୂଳର ଆତ୍ମାମାନେ ହିଁ ବୁଝିବେ। ଅନ୍ୟମାନେ ତ କେବଳ ବ୍ୟର୍ଥରେ ତର୍କ ଆଦି କରିବେ। ଏମିତି ବି ନୁହେଁ ସମସ୍ତଙ୍କୁ ଏକାଠି ବୁଝାଇ ପାରିବ ନା, ଅଲଗା ଅଲଗା ବୁଝାଇବାକୁ ହେବ। ନିୟମ ମଧ୍ୟ ରହିଛି। ପ୍ରଥମେ ଆତ୍ମା ପରମାତ୍ମା ସମ୍ବନ୍ଧରେ ବୁଝାଇପାରେ। ଯଦି କ୍ଲାସରେ ବସିବେ, ବୁଝିଲା ପରେ ଯଦି କ୍ଲାସରେ ବସିବେ ତେବେ ବୁଝିପାରିବେ, ନଚେତ୍ କିଛି ବୁଝିପାରିବେ ନାହିଁ, ସନ୍ଦେହ କରିଚାଲିବେ। ତୁମକୁ ବୁଝାଇବାକୁ ହେବ ଯେ ଭଗବାନ ତ ଜଣେ ହିଁ ଅଟନ୍ତି, ସିଏ ହିଁ ସର୍ବୋଚ୍ଚ ଅଟନ୍ତି। ଦେବତାମାନଙ୍କୁ ମଧ୍ୟ ଭଗବାନ କୁହାଯାଇପାରିବ ନାହିଁ। ଆତ୍ମାର ଜ୍ଞାନ ମଧ୍ୟ ଏବେ ତୁମକୁ ମିଳିଛି। କର୍ମର ଫଳ ଆତ୍ମା ହିଁ ଭୋଗ କରୁଛି। ସଂସ୍କାର ଆତ୍ମାରେ ହିଁ ରହିଥାଏ। ଆତ୍ମା ଶୁଣିଥାଏ ଏହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା। ଭଗବାନ ପିତା ଜଣେ ହିଁ ଅଟନ୍ତି। ସମ୍ପତ୍ତି ମଧ୍ୟ ତାଙ୍କଠାରୁ ମିଳିଥାଏ। ବାବା ବୁଝାଇଛନ୍ତି, ତୁମେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗାଅ। ତୁମେ ଜନ୍ମ ଜନ୍ମାନ୍ତର ଭକ୍ତି କରି ଆସିଛ। ଯିଏ ହନୁମାନଙ୍କର ପୂଜାରୀ ହୋଇଥିବେ, ସିଏ ହନୁମାନଙ୍କୁ ହିଁ ସ୍ମରଣ କରିବେ ବା କୃଷ୍ଣଙ୍କର ପୂଜାରୀ ହୋଇଥିବେ, କୃଷ୍ଣଙ୍କୁ ହିଁ ସ୍ମରଣ କରିବେ। ଏବେ ତୁମକୁ ବୁଝାଇ ଦିଆଯାଉଛି ଯେ ତୁମେ ଆତ୍ମା ଅଟ। ତୁମର ପିତା ପରମପିତା ପରମାତ୍ମା ଅଟନ୍ତି।
ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମକୁ ପିତାଙ୍କର ସମ୍ପତ୍ତି ମିଳିବ। ଯେହେତୁ ଆମର ପିତା ସ୍ୱର୍ଗର ରଚୟିତା ଅଟନ୍ତି, ତେଣୁ ନିଶ୍ଚିତ ଆମେ ସ୍ୱର୍ଗରେ ରହିବା ଉଚିତ। ଭାରତ ସ୍ୱର୍ଗ ଥିଲା, ଏବେ ତ ସ୍ୱର୍ଗ ହିଁ ନାହିଁ ଯେଉଁଠି ରାଜତ୍ୱ କରିବ। ଏହି ନର୍କ ଦୁନିଆରେ ତ ରାବଣର ରାଜତ୍ୱ ଚାଲିଛି। ଆମର ରାଜଧାନୀ କିପରି ଚାଲିଥିଲା, ପୁଣି କିପରି ତଳକୁ ଖସିଲେ, କିଛି ବି ଜାଣିନାହାନ୍ତି। ଏବେ ତୁମେ ଜାଣିଛ, ପୁନର୍ଜନ୍ମ ନେଇ ନେଇ ଆମକୁ ତଳକୁ ଖସିବାକୁ ହିଁ ହେବ। ଏବେ ପୁଣି ବାବା କହୁଛନ୍ତି, ମୋତେ ମନେ ପକାଅ ତ ତେବେ ତୁମେ ପବିତ୍ର ହେବ ଓ ତୁମକୁ ସ୍ୱର୍ଗର ସମ୍ପତ୍ତି ମିଳିବ। ଯେହେତୁ ଆମେ ବାବାଙ୍କର ହେଉଛେ, ତେଣୁ ବାବାଙ୍କର ସମ୍ପତ୍ତି ମିଳୁଛି। କିନ୍ତୁ ଯେପର୍ଯ୍ୟନ୍ତ ତମୋପ୍ରଧାନରୁ ସତୋପ୍ରଧାନ ନ ହୋଇଛ, ଯୋଗ ବଳ ଦ୍ୱାରା ପବିତ୍ର ନ ହୋଇଛ, ସେ ପର୍ଯ୍ୟନ୍ତ ସମ୍ପତ୍ତି ମିଳିପାରିବ ନାହିଁ। ବାବା କହୁଛନ୍ତି, ମୋତେ ସ୍ମରଣ କରିବା ଦ୍ୱାରା ତୁମର ବିକର୍ମ ବିନାଶ ହେବ, ତୁମେ ବିକର୍ମାଜିତ ହୋଇଯିବ। ମୁଁ ଏହା ଗ୍ୟାରେଣ୍ଟି ଦେଉଛି। ଏହିପରି ବୁଝାଇବାକୁ ପଡ଼ିଥାଏ। କେହି ତ ସହଜରେ ବୁଝିବେ, ଆଉ କେହି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ମଧ୍ୟ ଅଛି ଥାଆନ୍ତି, ଯିଏକି ଉଚ୍ଚ ସ୍ୱରରେ ତର୍କ କରିବାକୁ ଲାଗି ପଡ଼ନ୍ତି। କେହି ନା କେହି ବିଘ୍ନ ପକାଇଲା ବାଲା ବାହାରି ପଡ଼ନ୍ତି। ଯଦି କେହି ଗଣ୍ଡଗୋଳ କରନ୍ତି, ତେବେ କହିବା ଦରକାର, ଏକାନ୍ତ ସମୟରେ ଆସି ବୁଝ। ଏଠିକାର ନିୟମ ରହିଛି ଯେ 7 ଦିନ ଭଟିରେ ରହି ବୁଝିବା ଦରକାର, କାରଣ ଏହା ନୂତନ ଜ୍ଞାନ ହୋଇଥିବା କାରଣରୁ ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଯଦି କୌଣସି ସ୍ଥାନରେ ନୂଆ ସେଣ୍ଟର ଖୋଲାଯାଇଛି, ତେବେ ସେଠାରେ କୌଣସି ବୁଦ୍ଧିମାନ ସନ୍ତାନ ଥିବା ଦରକାର, ଯିଏକି ସମସ୍ତଙ୍କୁ ବୁଝାଇ ପାରିବେ। ଭଗବାନ ତ ସମସ୍ତଙ୍କ ପାଇଁ ଜଣେ ହିଁ ଅଟନ୍ତି। ସବୁ ଆତ୍ମା ଭାଇ ଭାଇ ଅଟନ୍ତି। ପରମାତ୍ମା ସମସ୍ତଙ୍କର ପିତା ଅଟନ୍ତି। ଯଦି ଡାକୁଛନ୍ତି, ହେ ପତିତ ପାବନ ଆସ, ତେବେ ସେ ନିଶ୍ଚିତ ପବିତ୍ର ଅଟନ୍ତି, ଯିଏ କେବେ ପତିତ ହୁଅନ୍ତି ନାହିଁ। ବାବା ହିଁ ଆସି ପତିତକୁ ପବିତ୍ର କରିବେ। ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ, କଳିଯୁଗରେ ସମସ୍ତେ ପତିତ ଅଟନ୍ତି। ପତିତ ଅନେକ ଅଛନ୍ତି, କିନ୍ତୁ ପବିତ୍ର ବହୁତ କମ୍ ଅଛନ୍ତି। ସମସ୍ତେ ତ ସତ୍ୟଯୁଗକୁ ଯିବେ ନାହିଁ। ଯେଉଁମାନେ ପତିତରୁ ପବିତ୍ର ହେଉଛନ୍ତି, ସେହିମାନେ ପବିତ୍ର ଦୁନିଆକୁ ଯିବେ। ବାକି ସମସ୍ତେ ନିର୍ବାଣ ଦୁନିଆକୁ ଚାଲିଯିବେ। ଏକଥା ମଧ୍ୟ ତୁମେ ଜାଣିଛ ଯେ ସାରା ଦୁନିଆ ଏଠାକୁ ଆସି ବାବାଙ୍କର ଶ୍ରୀମତ ନେବ ନାହିଁ। ଏହା ବହୁତ କଷ୍ଟକର କାମ। ତୁମେ ସାରା ଦୁନିଆକୁ ଶ୍ରୀମତ ଦେଇପାରିବ? ଏବେ ସମସ୍ତଙ୍କର ବିନାଶର ସମୟ ଅଟେ। ବିନାଶ ତ ସମସ୍ତଙ୍କର ହେବ। କୌଣସି ବିଶୃଙ୍ଖଳା ନକରି ଶାନ୍ତିରେ ଶୁଣିବା ପାଇଁ ଏହି କଥା ବହୁତ କାଇଦାରେ କହିବା ଦରକାର। ପ୍ରଥମେ ତ ବାବାଙ୍କର ପରିଚୟ ଦେବା ଦରକାର। ଶିବ ବାବା ହିଁ ପତିତ ପାବନ ଅଟନ୍ତି, ସିଏ ହିଁ ବୁଝାଉଛନ୍ତି। ଗୀତାରେ ମଧ୍ୟ ଅଛି, ଅକ୍ଷର ଏହି ଅକ୍ଷର ପ୍ରସିଦ୍ଧ ଅଟେ। ପତିତ ପାବନ ବାବା ହିଁ କହୁଛନ୍ତି ଯେ ମୋତେ ସ୍ମରଣ କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଗୀତା ସହିତ ଏହି କଥାର ସମ୍ବନ୍ଧ ରହିଛି। ଶିବ ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ସର୍ବଶକ୍ତିମାନ ପତିତ ପାବନ ଅଟେ। ଗୀତା ଜ୍ଞାନଦାତା, ଜ୍ଞାନର ସାଗର ଅଟେ। ଗୀତାର ଅକ୍ଷର ତ ରହିଛି ନା? କେବଳ ସେମାନେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ, ତୁମେ କହୁଛ ଶିବ ଭଗବାନ ଉବାଚ। ଭଗବାନ ନିରାକାର ଅଟନ୍ତି, ସେ କେବେ ପୁନର୍ଜନ୍ମ ନିଅନ୍ତି ନାହିଁ। ଅଲୌକିକ ଦିବ୍ୟ ଜନ୍ମ ନେଇଥାନ୍ତି। ସେ ନିଜେ ଆସି କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି, ଯାହାକୁ ହିଁ ଭାଗୀରଥ ବୋଲି ଭାବୁଛନ୍ତି ବା କହୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା ରଚୁଛନ୍ତି ବା ସନ୍ତାନ ସୃଷ୍ଟି କରୁଛନ୍ତି। ତେଣୁ ଏହାଙ୍କର ନାମ ବ୍ରହ୍ମା ରଖାଯାଇଛି। ବ୍ୟକ୍ତ ବ୍ରହ୍ମାରୁ ପୁଣି ପବିତ୍ର ଅବ୍ୟକ୍ତ ଫରିସ୍ତା ହୋଇଯାଇଛନ୍ତି। ବାବା କେବଳ ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ। ତେବେ ନିଶ୍ଚିତ ପତିତ ଦୁନିଆ ପତିତ ଶରୀରରେ ହିଁ ଆସିବେ। ଏହା ବିସ୍ତାରରେ ବୁଝିବା କଥା। ପ୍ରଥମେ ତ ବୁଝାଇବା ଦରକାର। ଭଗବାନ କହୁଛନ୍ତି, କଳ୍ପ ପୂର୍ବ ଭଳି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ପତିତରୁ ପବିତ୍ର ହେବାକୁ ପଡ଼ିବ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ, ଗଙ୍ଗା ତ ଏହିଠାରେ ଅଛି।
ତଥାପି ଯଦି ତୁମେ ପତିତ ପାବନ କହି ଡାକୁଛ, ତେବେ ନିଶ୍ଚିତ ଅନ୍ୟ କେଉଁ ସ୍ଥାନକୁ ଆସିବେ। ପତିତ ପାବନ ଆସୁଛନ୍ତି କେବଳ ପତିତରୁ ପାବନ କରିବାର ଅଭିନୟ କରିବା ପାଇଁ। ବାବା କହୁଛନ୍ତି, ତୁମେମାନେ ପବିତ୍ର ଥିଲ, ପୁଣି ତୁମ ଆତ୍ମାରେ ବିକାର ରୂପୀ ଖାଦ ମିଶିଯାଇଛି, ଯାହାକି ଯୋଗ ବଳ ଦ୍ୱାରା ହିଁ ବାହାରିବ। ତୁମେ ପବିତ୍ର ହୋଇ ଘରକୁ ଯିବ, ପୁଣି ପବିତ୍ର ଦୁନିଆକୁ ହିଁ ଆସିବ। ତେଣୁ ଏବେ ଯାହା ବୁଝାଉଛି ତାକୁ ଭଲ ଭାବରେ ଧାରଣ କରିବାକୁ ହେବ। ଆମେ ତ କେବଳ ସର୍ବୋଚ୍ଚ ବାବାଙ୍କର ମହିମା କରୁଛୁ। ବେହଦର ବାବା ବୁଝାଉଛନ୍ତି, ତୁମେ 84 ଜନ୍ମର ଅଭିନୟ କରି କରି କେତେ ପତିତ ହୋଇଯାଉଛ। ପ୍ରଥମେ ପବିତ୍ର ଥିଲ, ଏବେ ପତିତ ହୋଇଯାଇଛ। ପୁଣି ସ୍ମୃତିରେ ଯାତ୍ରାରେ ରହିଲେ ତୁମେ ପବିତ୍ର ହୋଇଯିବ। ଭକ୍ତି ମାର୍ଗ ଆରମ୍ଭରୁ ତୁମେ ସିଡ଼ିରେ ତଳକୁ ଖସି ଖସି ଆସିଛ। ଏହା ତ ବିଲକୁଲ ହିଁ ସହଜ କଥା। ଏହି କଥା ପିଲାମାନଙ୍କ ବୁଦ୍ଧିରେ ପକ୍କା ହେବା ଦରକାର। ସକାଳୁ ଉଠି ବିଚାର ସାଗର ମନ୍ଥନ କରିବା ଦରକାର। ପୁଣି ଯିଏ ବି ଆସିଲେ ତାଙ୍କୁ ବୁଝାଇବା ଦରକାର। ମୁରଲୀର ମୁଖ୍ୟ ପଏଣ୍ଟସ୍ ନୋଟ୍ କରି ପୁଣି ତାକୁ ପୁନରାବୃତ୍ତି କରିବା ଉଚିତ। ଏହାଦ୍ୱାରା ହୃଦୟ ମଧ୍ୟରେ ପକ୍କା ହୋଇଯିବ। ପ୍ରଥମେ ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇବା। ବାବା ହିଁ କହୁଛନ୍ତି ମନ୍ମନାଭବ, ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏତେ କର ବା ନ କର ତୁମ ଇଚ୍ଛା। ବାବାଙ୍କର ଆଜ୍ଞା ତ ମିଳିଯାଇଛି। ଯଦି ପବିତ୍ର ଦୁନିଆକୁ ଯିବାର ଅଛି, ତେବେ ପତିତ ଦୁନିଆରେ ବୁଦ୍ଧି ଲଗାଇବା ଉଚିତ ନୁହେଁ। ବିକାରଗ୍ରସ୍ତ ହେବାର ନାହିଁ। ଜ୍ଞାନ ତ ବହୁତ ମିଳୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ବାବା ଯାହା ଶୁଣାଉଛନ୍ତି ସେଗୁଡ଼ିକୁ ନୋଟ୍ କରି ପୁନରାବୃତ୍ତି କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ସମସ୍ତଙ୍କୁ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। 2 ନମ୍ବର, ପବିତ୍ର ଦୁନିଆକୁ ଯିବା ପାଇଁ ହେଲେ ନିଜର ବୁଦ୍ଧିଯୋଗ ଏହି ପତିତ ଦୁନିଆଠାରୁ ବିଚ୍ଛିନ୍ନ କରିଦେବାକୁ ହେବ। ବରଦାନ, ମାନସିକ ଶକ୍ତିର ମହାଦାନ ଦ୍ୱାରା ପ୍ରତ୍ୟେକ ସଂକଳ୍ପର ସିଦ୍ଧିପ୍ରାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଯେଉଁ ପିଲାମାନେ ସଂକଳ୍ପ ଦ୍ୱାରା ଶକ୍ତିର ଦାନ କରିଥାନ୍ତି, ସେମାନଙ୍କୁ ମାଷ୍ଟର ସର୍ବଶକ୍ତିମାନ ହେବାର ବରଦାନ ମିଳିଯାଏ। କାହିଁକି ନା ଶ୍ରେଷ୍ଠ ସଂକଳ୍ପ ଆଧାରରେ ଶକ୍ତିଗୁଡ଼ିକ ଦାନ କରିବା ଦ୍ୱାରା ନିଜର ସଂକଳ୍ପରେ ଏତେ ଶକ୍ତି ଜମା ହୋଇଯାଏ, ଯାହାକି ପ୍ରତ୍ୟେକ ସଂକଳ୍ପର ସିଦ୍ଧି ପ୍ରାପ୍ତ ହୋଇଥାଏ। ସେମାନେ ନିଜର ସଂକଳ୍ପକୁ ଗୋଟିଏ ସେକେଣ୍ଡରେ ଯେଉଁଠାରେ ଇଚ୍ଛା ସେଠାରେ ଲଗାଇ ପାରିବେ, କାରଣ ସଂକଳ୍ପ ସେମାନଙ୍କର ଅଧୀନରେ ରହିଥାଏ। ସେମାନେ ନିଜର ସଂକଳ୍ପ ଉପରେ ବିଜୟୀ ହୋଇଥିବା କାରଣରୁ ଚଞ୍ଚଳ ସଂକଳ୍ପଧାରୀ ଆତ୍ମାମାନଙ୍କୁ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଅଚଳ ବା ଶାନ୍ତ କରିଦେଇପାରିବେ। ସ୍ଲୋଗାନ, ନିରନ୍ତର ଏକମାତ୍ର ବାବାଙ୍କର ସଙ୍ଗରେ ରହିବା ଦ୍ୱାରା ସଙ୍ଗ ଦୋଷଠାରୁ ରକ୍ଷା ମିଳିଯିବ। ନିରନ୍ତର ଏକମାତ୍ର ବାବାଙ୍କର ସଙ୍ଗରେ ରହିବା ଦ୍ୱାରା ସଙ୍ଗ ଦୋଷଠାରୁ ରକ୍ଷା ମିଳିଯିବ। ଓମ୍ ଶାନ୍ତି।